ନିରଞ୍ଜନ ରଥଙ୍କ ପରଲୋକ। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ। ଗତକାଲି ରାତି 11ଟା ବେଳେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ସମାଜସେବୀ, ଲେଖକ, ସାମ୍ବାଦିକ ଭାବେ ପରିଚିତ ଥିଲେ ନିରଞ୍ଜନ। ସମାଜ ଖବରକାଗଜର ପୂର୍ବତନ ସମ୍ପାଦକ, ପ୍ରକାଶକ ଓ ମୁଦ୍ରାକର ଥିଲେ ନିରଞ୍ଜନ ରଥ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଭୀର ଶୋକ ପ୍ରକାଶ କରିଛନ୍ତି।
ସ୍ୱର୍ଗତ ନିରଞ୍ଜନ ରଥ ସମ୍ପାଦକ ଥିଲେ ମୋର। ବହୁ ବର୍ଷ ଧରି ଲୋକସେବା ମଣ୍ଡଳ ଭାରତୀୟ ସ୍ତରରେ କାମ କରିଛନ୍ତି। ଜୀବନର ପ୍ରତ୍ୟେକ ସମୟକୁ ଅହରହ ଦାନ କରିଛନ୍ତି। ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଏତେ ଜଲ୍ଦି ସେ ଏମିତି ସମସ୍ତଙ୍କୁ ଅନାଥ କରି ଚାଲିଯିବେ ବୋଲି ଆମେ କେବେ ଆଶା କରିନଥିଲୁ।
ମୁଁ ନିରଞ୍ଜନ ସାର୍ଙ୍କ ସହିତ 7 ବର୍ଷ କାମ କରିଛି। ମୁଁ ତାଙ୍କ ସହିତ ବହୁତ, ସେ ଗୋଟେ ବହୁତ ଭଲ ଲୋକ ଥିଲେ ଆଉ ପରୋପକାରୀ ଲୋକ ଥିଲେ। ଯେବେ ବି ମୋର କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ତାଙ୍କୁ କହିଛି, ସେ ୱିଦିନ୍ ୱାନ୍ ଆୱାର ଭିତରେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିଛନ୍ତି।
ନିରଞ୍ଜନ ରଥ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଜଣେ ଆଇନଜୀବୀ ଭାବରେ ହେଉ, ଜଣେ ସାମ୍ବାଦିକ ଭାବେ ହେଉ, ଜଣେ ଲେଖକ ଭାବରେ ହେଉ, ଜଣେ ଚିନ୍ତାନାୟକ ଭାବରେ ହେଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ରାଧାନାଥ ରଥଙ୍କ ପରେ ସାମ୍ବାଦିକତା କ୍ଷେତ୍ରରେ ସିଏ ଗୋଟିଏ ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଯେଭଳି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସମସ୍ତେ ମ୍ରିୟମାଣ, ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି ତାଙ୍କ ବିୟୋଗରେ। ଜୟ।
ଦେଖନ୍ତୁ, ଗୋଟେ ଛୋଟିଆ କିଛି ଲାଇନ୍ ମୁଁ କହିବି। ଧରାରେ ରହିବ ପଡ଼ି ଦୁଃଖର୍ଜିତ ଧନ, ଗୋଷ୍ଠେ ରହିବେ ପଡ଼ି ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏଁ ଯିବେ ସବ ବହି। ମୃତ୍ୟୁ ପରେ କିଏ କୋଉ ପର୍ଯ୍ୟନ୍ତ ରହିବେ ସୀମା ନିର୍ଦ୍ଧାରଣ ତାର କରାଯାଇଛି, କିନ୍ତୁ ଆପଣଙ୍କ ସାଙ୍ଗରେ ଆତ୍ମା ଯିବ ପରଲୋକ ପଥରେ। ଏ କଥାକୁ ସ୍ୱର୍ଗତ ନିରଞ୍ଜନ ରଥଙ୍କର ଯିଏ ବାପା ଥିଲେ ପଣ୍ଡିତ ଚନ୍ଦ୍ରଶେଖର ରଥଙ୍କର ଇଏ ହେଉଛି ଲେଖା। ଏବଂ ସବୁବେଳେ ସ୍ୱର୍ଗତ ନିରଞ୍ଜନ ରଥ ଏଇ ଲାଇନ୍ ଗୁଡ଼ିକ ହିଁ ନିଜର ଜୀବନଧାରାରେ ବିନିଯୋଗ କରୁଥିଲେ, ତାକୁ ସବୁବେଳେ ମନେ ପକାଉଥିଲେ, ଅନ୍ୟମାନଙ୍କୁ ବି କହୁଥିଲେ ବାସ୍ତବିକ ଜୀବନ କ'ଣ ଏବଂ ସେ ଯାହା ଯାହା କର୍ମ କରିଯାଇଛନ୍ତି, ଆଠଗଡ଼ ଠାରୁ ଆରମ୍ଭ କରିକି ନ୍ୟାୟବତୀ ଠାରୁ ନେଇ ରାଜ୍ୟର ସବୁଠାରୁ ଗୋଟେ ପ୍ରତିଷ୍ଠିତ ଖବରକାଗଜ ସମାଜ ପର୍ଯ୍ୟନ୍ତର ଏଇ ଯେଉଁ ଯାତ୍ରା, ଲୋକସେବକ ମଣ୍ଡଳର ଦାୟିତ୍ୱ, ସେପଟେ ଗୋପବନ୍ଧୁ ଆୟୁର୍ବିଜ୍ଞାନ କେନ୍ଦ୍ରର ପ୍ରତିଷ୍ଠା, ଆଠଗଡ଼ରେ ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ମହିଳା ମହାବିଦ୍ୟାଳୟ ହେଉ ବା ଆଠଗଡ଼ର ଲ କଲେଜ ହେଉ, ସେତେବେଳେ ଯେଉଁ ସେ ପ୍ରୟାସ ଆରମ୍ଭ କରିଥିଲେ, ଏ ଅନେକ କିଛି କଥା ତାଙ୍କର ବ୍ୟକ୍ତିତ୍ୱ ସହିତ ଯୋଡ଼ି ହେଇକରି ରହିଥିଲା। ଏବଂ ସେ ଜଣେ ଚମତ୍କାର ଏବଂ ବହୁତ ପ୍ରଭାବଶାଳୀ ଲେଖକ ଥିଲେ, ଜଣେ ରାଇଟର ଥିଲେ, ଜଣେ ଭଲ ସାମ୍ବାଦିକ ଥିଲେ। ଆଜି ଗୋଟେ ଘରୋଇ ହସ୍ପିଟାଲରେ ଆମେ ଏଥିରେ ପହଞ୍ଚିଲୁ ସକାଳୁ ସକାଳୁ, ଅନେକ ଲୋକ ବିଭିନ୍ନ କୋଣରୁ ଆସିଥିଲେ ତାଙ୍କର ଶେଷ ଦର୍ଶନ ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତାଙ୍କର ମର ଶରୀରକୁ ଏଇ ଗୋଟିଏ ଘଣ୍ଟା ତଳେ ହିଁ ନିଆଯାଇଛି। ତାଙ୍କର ଜନ୍ମସ୍ଥାନ ଯେଉଁ ଶାସନ ଗ୍ରାମ ରହିଛି ଆଠଗଡ଼, ସେଠିକି ନିଆଯାଇଛି।
ତାଙ୍କ ଜନ୍ମସ୍ଥାନ ଆଠଗଡ଼କୁ ନିଆଯାଇଛି ତାଙ୍କ ପାର୍ଥିବ ଶରୀରକୁ ଏବଂ ତାଙ୍କ ଶେଷ ଦର୍ଶନ ମଧ୍ୟ କରିଛନ୍ତି ଲୋକେ।
ଗୋପବନ୍ଧୁ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ସେଠିକି ନିଆଯିବ
ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।